କେନ୍ଦୁଝର_ଜିଲ୍ଲା_ଯାଦବ_ମହାସଭାର ବନ୍ଧୁମିଳନ। ସବୁଜ ବନାନୀ ଘେରା ବଡ଼ଘାଗରାରେ କେନ୍ଦୁଝର_ଜିଲ୍ଲା_ଯାଦବ_ମହାସଭାର ଜିଲ୍ଲାସ୍ତରୀୟ ବନ୍ଧୁମିଳନ ତଥା ବଣଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ପୁରୁଷୋତ୍ତମ ଦାସ, ଉପସଭାପତି ବିଶ୍ୱନାଥ ବାରିକ, ହରିହର ବେହେରା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ସଂଗଠନ ସମ୍ପାଦକ ରାଜକିଶୋର ବାରିକ, କୋଷାଧ୍ୟକ୍ଷ ତଥା ସାମ୍ବାଦିକ ରାଜେନ୍ଦ୍ର ମହାକୁଡ଼ ଓ ପବିତ୍ର ବେହେରା ଏବଂ ବିଭିନ୍ନ ବ୍ଲକ ତଥା ସହରାଞ୍ଚଳ ସଭାପତିମାନେ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରୂପେ ସୁରତୀ ଘଣାଙ୍କୁ ମନୋନୀତ କରାଯାଇ ଆସନ୍ତା ଫେବୃଆରୀ ମାସରେ ଜିଲ୍ଲାସ୍ତରୀୟ ମହିଳା ସମାବେଶର ଆୟୋଜନ ନିମନ୍ତେ ଦାୟିତ୍ୱ ଅର୍ପଣ କରାଗଲା। ଯାଦବ ଜନଗଣନାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ଲକ ସଭାପତିମାନଙ୍କୁ ଅନୁରୋଧ କରାଯାଇଛି। ଯାଦବ ଭବନ ନିର୍ମାଣ ନିମନ୍ତେ ଜମି କ୍ରୟ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିରୀକୃତ ହେଲା। ପରିଶେଷରେ ଉପସ୍ଥିତ ଯାଦବ ଭାଇ ଭଉଣୀମାନଙ୍କ ସମାବେଶରେ ବଣଭୋଜି ଅନୁଷ୍ଠିତ ହୋଇଥିଲା। ଏଥିରେ ପବିତ୍ର ବେହେରା, ବରିଷ୍ଠ ଯାଦବ ନିରଞ୍ଜନ ବାରିକ, କାର୍ତ୍ତିକ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, KD news Odia.